ପୁଣି ନିଷ୍ପତ୍ତି ସ୍ଥଗିତ ରଖିଲେ ସରକାର। ଆଜି ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବଭଳି ଜାରି ରହିବ। ଆଜିଠାରୁ ଖୋଲିବ ପୁରୀ ଶ୍ରୀମନ୍ଦିର, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନ। ଗୋଟିଏ ଦିନରେ 23 ଆକ୍ରାନ୍ତ ଚିହ୍ନଟ, 37ରେ ପହଞ୍ଚିଲା ମୋଟ ସଂଖ୍ୟା। ଯାଜପୁର: ୧୩ ଲକ୍ଷ ନକଲି ନୋଟ୍ ଜବତ ସହ ଟଙ୍କା ଛପା ଯନ୍ତ୍ର,କାଳି, କାଗଜ ଜବତ ସହିତ ଜଣେ ଗିରଫ। ଦେଶରେ ମାଡ଼ି ଚାଲିଛି କରୋନା। ୨୪ ଘଣ୍ଟାରେ ୨୭,୫୫୩ ସଂକ୍ରମିତ ଚିହ୍ନଟ। ଏପଟେ 23 ଓମିକ୍ରନ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ ୭, ଖୋର୍ଦ୍ଧା ଜିଲ୍ଲାରୁ ୪ ଆକ୍ରାନ୍ତ ଚିହ୍ନଟ। ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର ୫୬ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଭାଷା ପାଇଁ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର। ଆଜିଠାରୁ କିଶୋରଙ୍କୁ ଟୀକା,ମାସେ ଭିତରେ ସରିବ ପ୍ରଥମ ଡୋଜ୍। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିଷ୍ଣୁପଦ ସେଠୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମଧୁସୂଦନ ପାଢ଼ୀ ସଂସ୍କୃତି ବିଭାଗର ପ୍ରମୁଖ ସଚିବ, ରଞ୍ଜନା ଚୋପ୍ରାଙ୍କୁ ମିଳିଛି ଏମ୍ଏସ୍ଏମ୍ଇ ସଚିବ, ରାଜକୁମାର ଶର୍ମା ହେଲେ ନୂଆ ସ୍ୱାସ୍ଥ୍ୟ ସଚିବ। ଜାନୁଆରୀ ୮ ତାରିଖ ପରେ ଦଶମ ଶ୍ରେଣୀ ଓ ୧୧ ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କରାଯିବ ଟୀକାଦାନ।